ଗୋପାଳପୁରରେ ହେବ ଓଡ଼ିଶାର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ଓ green ammonia plant. Tata Steel Special Economic Zone ଶିଳ୍ପ ପାର୍କରେ ଏ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଅକ୍ଷୟ ଶକ୍ତି କମ୍ପାନୀ ଏସିଏମ୍ଇ ଗ୍ରୁପ୍। ଏନେଇ ଭୁବନେଶ୍ୱରରେ ଉଭୟ କମ୍ପାନୀ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ରାଜ୍ୟ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କ ଉପସ୍ଥିତିରେ ଟିସିଏସ୍ଇଜେଡ୍ଏଲ୍ ପରିଚାଳନା ନିର୍ଦ୍ଦେଶକ ମଣିକାନ୍ତ ନାୟକ ଏବଂ ACME Group Chief Operating Officer Sandeep କଶ୍ୟପଙ୍କ ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏମ୍ଓୟୁ ମୁତାବକ ACME Clean Energy Tata Steel ଏସ୍ଇଜେଡ୍ରେ 343 acre ଜମି ଉପରେ ସ୍ଥାପନ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ। 1.3 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ 58,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଏସିଏମ୍ଇ ଏନର୍ଜି। 2ରୁ 2.5 ବର୍ଷ ମଧ୍ୟରେ ପ୍ଲାଣ୍ଟରୁ ଉତ୍ପାଦନ ଆରମ୍ଭ ହେବ।
ଏନର୍ଜି ସହିତ ଯେଉଁ ଆମେ ଚୁକ୍ତିନାମା ସାଇନ୍ କଲୁ, ତା ଦ୍ୱାରା ସେମାନେ ଗୋଟେ ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆର ଫ୍ୟାକ୍ଟ୍ରି ବସାଇବେ। ଆଜି ସେଇଟା ଆମର ପ୍ରାଇମେରିଲି ଏଇଟା ଏମ୍ଓୟୁ ସାଇନ୍ ହେଲା। ସେମାନେ ପାଖାପାଖି 6 ମାସ ଭିତରେ ତାଙ୍କ କାମ, ସଏଲ୍ ଟେଷ୍ଟିଂ କାମ ବି ଷ୍ଟାର୍ଟ କରିବେ, ଯେଉଁଟାକି ଆମ ପାଇଁ ବହୁତ ଗର୍ବର ବିଷୟ।
आज हमने लैंड एग्रीमेंट साइन किया है 343 एकड़ का, जिसमें कि हम ग्रीन हाइड्रोजन और ग्रीन अमोनिया प्लांट लगाने जा रहे हैं। ये उड़ीसा का पहला प्लांट होगा और इतना बड़ा प्लांट इनफैक्ट इंडिया में पहला होगा, राइट? तो ये एक बहुत गर्व की बात है आज उड़ीसा के लिए।
ଆଜି ଓଡ଼ିଶା ରାଜ୍ୟ ପାଇଁ ଏବଂ ଆମର ଶିଳ୍ପ ବିଭାଗ ପାଇଁ ବହୁତ ଗର୍ବ ଓ ଗୌରବର ଦିନ। ଓଡ଼ିଶା ରାଜ୍ୟରେ ଭାରତବର୍ଷର ବୃହତ୍ତମ green hydrogen and green ammonia ପ୍ଲାଣ୍ଟରେ ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନଟା ଆଜି କମ୍ପ୍ଲିଟ୍ କରାହେଲା। ମାନେ ସେମାନେ ଆଜି ଗୋପାଳପୁର ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଲ୍ୟାଣ୍ଡ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ କଲେ। ଆମ ସହିତ ତାଙ୍କର ଏମ୍ଓୟୁ ଗତ ମେକ୍ ଇନ୍ ଓଡ଼ିଶାରେ 1 ଡିସେମ୍ବର 2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଅନୁଷ୍ଠିତ ହେଇଥିଲା ଏବଂ 6-7 ମାସ ଭିତରେ ଆମେ ଏ ପ୍ରୋଜେକ୍ଟଟାକୁ ପୁରା ସକ୍ସେସଫୁଲ୍ ଗ୍ରାଉଣ୍ଡ ବ୍ରେକିଂ ଷ୍ଟେଜ୍କୁ ଆଣିବାରେ ସକ୍ଷମ ହେଇଛୁ।